ଇଥର ଆପଣମାନେ ପିଏମ୍ କିଷାନ କେନ୍ ବ୍ୟାଙ୍କରେ ପଇସା ପାଇବେ, ଆଜି ଆପଣମାନେ ଜାଣବା ଲାଗି ପାଇପାରବେ। ମାନେ ଦେଖନ୍, ଆଜିକାଲି ଆପଣମାନେ ଧର ଗଲା ଥର ଆପଣ ପୋଷ୍ଟ ଅଫିସରେ ପେମେଣ୍ଟ ବ୍ୟାଙ୍କରେ ପଇସା ପାଉଥିଲେ, ଇଥର କିନ୍ତୁ ଅଲଗା ବ୍ୟାଙ୍କରେ ବି ପଇସା ପାଇପାରବେ। କାଁ ଯେ ଦେଖନ୍, ଆଜିକାଲି ବହୁତ ପ୍ରକାର ସ୍ମାର୍ଟ ହେଇଗଲେନ ଆଜିକାଲି ଲୋକମାନେ। ମାନେ ଆଜିକାଲି ଦେଖନ୍, ଆପଣ ଜଣେ ଚାଷୀ ଆର୍ ଆପଣ ପାଉଛନ୍ ପିଏମ୍ କିଷାନ ଯୋଜନା ପୋଷ୍ଟ ଅଫିସରେ। ତ ଇ ଜାଗାରେ ଆପଣଙ୍କର ପିଲା କାଣା କରୁଛେ ଆଜ୍ଞା, ପଇସା ଲାଲଚ ନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଗୋଟେ ଖୋଲି ଦେଇଥିବେ, ନହେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଗୋଟେ ଖୋଲି ଦଉଛନ୍, ଯେନ୍ଟାକି ଦୁଇ ପଇସା ଏଇନା ଅଫର୍ ଏର୍ନିଂ ମିଲଲେ ଆମେ କାମ କରୁ ବୋଲିକରି। ବିଶେଷ କରି ଦେଖମା, ଆଜିକାଲି ୟୁଟ୍ୟୁବ୍ ମାନକେ ଦେଖିକରି ଖାଲି ପଇସା କେନ୍ତା ଆନବେ, ପଇସା କେନ୍ତା ଇନକମ୍ କରବେ, ଇ ଆପ୍ର ରେଫରାଲ୍ କଲେ 1000 ଟଙ୍କା ମିଲବା, ସେ ଆପ୍ ରେଫରାଲ୍ କଲେ ଆପଣ 20,000 ଟଙ୍କା ମିଲବା, ଏନ୍ତା ହିସାବରେ ସେ ଭିଡ଼ିଓ ମାନେ ଦେଖିକରି ବିଭିନ୍ନ ପ୍ରକାର ଆକାଉଣ୍ଟ ମାନେ ଆପଣମାନେ ଖୋଲି ଦଉଛନ୍। ତ ଏଇ ଖୋଲବା ପିରିୟଡ଼ରେ କାଣା ହେସି ନା, ଡିବିଟିଟା ଚେଞ୍ଜ ହେଇଯାଇସି ଆଜ୍ଞା। ତ ମୁଇଁ ଆଜି ଆପଣଙ୍କୁ ଶିଖାବି ଯାହାକି ଆପଣଙ୍କର ନିଜ କେନ୍ତାର ମୋବାଇଲରେ ଚେକ୍ କରିପାରବେ। ପହଲା ଆପଣଙ୍କର ପିଏମ୍ କିଷାନ ଲେଖିକରି ସର୍ଚ୍ଚ କରବେ। ଆମେ ଡିବିଟିଟା ଚେକ୍ କରିଦେମା, ଆମର ଡିବିଟିଟା କେନ୍ ବ୍ୟାଙ୍କରେ ଏବେ ଆକ୍ଟିଭ୍ ଅଛେ। ତାପରେ ଆପଣ ଦେଖିପାରୁଥିବେ ନୋ your status, ଇ ଉପରେ ଆପଣକେ କ୍ଲିକ୍ କରିବାକୁ ପଡ଼ବା। ତାପରେ ଇନେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, କ୍ୟାପଚା କୋଡ଼ ଭରିଦେବେ, ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। କରିସାରିଲା ପରେ ଦେଖନ୍, ଇ ଉପରେ ଲେଖା ହଉଛେ ଇଲିଜିବିଲିଟି ଷ୍ଟାଟସ୍, ଇ ଉପରେ ଆମକେ କ୍ଲିକ୍ କରିଦେମା। ଇନେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ଆକାଉଣ୍ଟ ଦେଖାଉଛେ। ତ ଆମେ କେନ୍ତା ଜାନମା ଯେ ଆମର କେନ୍ ବ୍ୟାଙ୍କରେ ଆମର ଡିବିଟିଟା ଆକ୍ଟିଭ୍ ଅଛେ? କିନ୍ତୁ ଇନେ ଗୋଟେ ଦେଖାଉଥିବା ଅଲଗା ବ୍ୟାଙ୍କ, ପଇସା ଆସୁଥିବା ଅଲଗା ବ୍ୟାଙ୍କ। ଖାତା ଖୋଲିଥିବେ ପୋଷ୍ଟ ଅଫିସରେ, ପଇସା ଆସୁଥିବା Airtel payment bank, Paytm payment bank, Kotak Mahindra bank, ଏନ୍ତା ବିଭିନ୍ନ ପ୍ରକାର ବ୍ୟାଙ୍କରେ ପଇସା ପଲେଇ ଆସୁଛେ। ତ ଏଇ ଜାଗାରେ ଦେଖନ୍, ଆପଣଙ୍କର ଗୋଟେ ଅପସନ୍ ଦଉଛେ ଭ୍ୟୁ ଆକାଉଣ୍ଟ ଡିଟେଲ୍, ଇ ଉପରେ କ୍ଲିକ୍ କରବେ। ମନେ ରଖନ୍, ଇନେ କ୍ଲିକ୍ କଲା ପରେ ଆପଣ ଦେଖନ୍, ଅଲଗା ବ୍ୟାଙ୍କ ଗୋଟେ ଦେଖାଉଛେ, କିନ୍ତୁ ପଇସା ଆସୁଥିବା ଆଉ ଗୋଟେ ବ୍ୟାଙ୍କରେ। ତ ଆମେ ଡିବିଟି କେନ୍ତା ଜାନମା ଆମର କେନ୍ ବ୍ୟାଙ୍କରେ ଡିବିଟିଟା ଆକ୍ଟିଭ୍ ଅଛି ବୋଲି? ମୁଇଁ ଆପଣକେ ସହଜ ଉପାୟ ବତେଇ ଦଉଛେଁ, ଯେନ୍ଟାକି National Payment Corporation of India, NPCI ତରଫରୁ ଆପଣଙ୍କର ଡିବିଟିଟା ନିଜର ମୋବାଇଲରେ ଚେକ୍ କରିବେ, ଆପଣଙ୍କର ବ୍ୟାଙ୍କଟା କେନ୍ ବ୍ୟାଙ୍କରେ ଡିବିଟି ଅଛି ବୋଲିକରି। ଆମେ UID ତରଫରୁ ଚେକ୍ କରୁଥିଲୁ, ବହୁତ ଆମକେ ଅସୁବିଧା ହେଉଥିଲା। ଆପଣ କାଣା ପଡ଼ା NPCI ମନେ ରଖନ୍, ଏତ୍କି ଲେଖିକି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଇଭଳିଆ ଇଣ୍ଟରଫେସଟା ଆପଣଙ୍କର ମୋବାଇଲରେ ପଳେଇ ଆସବା, ଯେନ୍ଟା National Payment Corporation of India, ଇ ଉପରେ ଆପଣମାନକେ କ୍ଲିକ୍ କରିବାକୁ ପଡ଼ବା। ପୁରା ଏକଦମ ସହଜ ଅଛେ, ମୋବାଇଲରେ କିଛି ଅସୁବିଧା ନାଇଁ ନା। ତାପରେ ଏଇଟା ଟିକେ ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କଲା ପରେ କନଜ୍ୟୁମର ଅପସନ୍ ଗୋଟେ ଆସବା, ତଲକେ ତଲ ଟିକେ ପଳେଇ ଆସବେ। ଏଇ ଭଳିଆ ଇଣ୍ଟରଫେସଟା ଆପଣଙ୍କର ପଳେଇ ଆସୁଛେ, ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ। ସାମ୍ନାରେ ଦେଖିପାରୁଥିବେ ଆପଣଙ୍କର ଅପସନ୍ ଦିଆଯାଉଛେ, ଯାହାକି କନଜ୍ୟୁମର। ଇ ଉପରେ ଆପଣକେ କ୍ଲିକ୍ କରିବେ। ମନେ ରଖନ୍, ଇ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା। ତାପରେ ଦେଖିପାରୁଥିବେ ଆପଣଙ୍କର କନଜ୍ୟୁମର କ୍ଲିକ୍ କଲା ପରେ ତଲକେ କମ୍ପ୍ଲିଟ୍ ଏନ୍ତା ବହୁତ ସାରା ATM locator ସବୁ ଜିନିଷ ଦଉଛେ। ତ ଇନେ କାଣା ଭାରତ ଆଧାର ସିଡ଼ିଂ ଇଣ୍ଡିଭିଜୁଆଲ ଦେଖମା, ଇନେ ଆମେ କ୍ଲିକ୍ କରିଦେମା। ଇନେ କ୍ଲିକ୍ କଲା ପରେ ତାପରେ ଗୋଟେ ଆଗକେ ଗୋଟେ ଅପଡେଟ୍ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ଇ ଭଳିଆ ଇଣ୍ଟରଫେସ୍ ନେବା। ଟିକେ ଆପଣକେ ଟିକେ ଧୈର୍ଯ୍ୟ ସହିତ ଟିକେ ୱେଟ୍ କରିବାକୁ ପଡ଼ବା, କାଁ ଯେ ଏଇଟା ଲିଙ୍କ୍ ଟିକେ ବହୁତ ସବୁବେଳେ ଟିକେ ସ୍ଲୋ ରହିସି, ଟିକେ ଆମକେ ସେ ହିସାବେ ୱେଟ୍ କରିବାକୁ ପଡ଼ବା। ତ ତାପରେ କାଣା କରୁଥିବେ ଦେଖୁନ୍, ଇ ଜାଗାରେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବରଟା ଦେଲା ପରେ ତାପରେ ଯେନ୍ ଇ କ୍ୟାପଚା କୋଡ଼ଟା ଅଛି, ଇ କ୍ୟାପଚା କୋଡ଼ଟା ଆପଣଙ୍କର ଇ କ୍ୟାପଚା କୋଡ଼ଟା ଏଇ ଜାଗାରେ ଭରି ଦେଇକରି ତାପରେ ତଲକେ ଟିକେ ପଳେଇ ଆସିବେ, ଚେକ୍ your status ଉପରେ ଆପଣମାନେ କ୍ଲିକ୍ କରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କ୍ଲିକ୍ କରିଦେଉଛେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା, ଯେନ୍ଟାକି ଆପଣଙ୍କର ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟର ଅଛେ, ସେ ନମ୍ବରରେ ଗୋଟେ SMS ଯିବା। ତ ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ ମୁଇଁ ଗୋଟେ ମୋଟା SMSଟା ପଳେଇ ଆଲା। ଇ SMSକୁ ମୁଇଁ କପି କରିଦେଉଛେ। କପି କରିଦେଇକରି ଇନେ ମୁଇଁ ଏବେ ପେଷ୍ଟ କରିଦେବି। ପେଷ୍ଟ କରିଦେଇ ସାରିଲା ପରେ ଏବେ ଆଗକେ ବଢ଼ମା। ତାପରେ ଏଇ ନମ୍ବରଟା ମୁଇଁ କପି କରିଦେଇ ସାରିଲି। କପି କରିଦେଇ ସାରିଲା ପରେ ଯେନ୍ ସବମିଟ୍ ଅପସନ୍ ଅଛେ, ଏ ସବମିଟ୍ ଅପସନ୍ ଆପଣଙ୍କର ମୋବାଇଲରେ ଦେଖିପାରୁଥିବେ। ଏ ସବମିଟ୍ ଅପସନ୍ରେ ଆମେ ଏବେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଇନେ ବହୁତ ସାରା ଅପସନ୍ ପଳେଇ ଆଉଛେ, ଆପଣଙ୍କର ଦେଖିପାରୁଥିବେ, ଯେନ୍ଟାକି ଆପଣଙ୍କର ଲେଖା ହେଇଛେ ଆମର କେତେ ତାରିଖ କାଣା ହେଇଥିଲା, ଆଧାର ନମ୍ବର ଲାଷ୍ଟ ଏତ୍କି ଦେଲା। ତାପରେ ମ୍ୟାପିଂ ଷ୍ଟାଟସ୍ ଆକ୍ଟିଭ୍ ଅଛେ, ଆଧାର ମ୍ୟାପିଂଟା ଆକ୍ଟିଭ୍ ଅଛେ, ମୋତେ ପଇସା ଆସବା ଲାଗି କୌଣସି ଅସୁବିଧା ନାଇଁ ହୁଏ। ମୋର ଲାଷ୍ଟ ଅପଡେଟ୍ କେବେ ହେଇଥିଲା? 2020 ମସିହା 5 ତାରିଖ, 5 ମାସ 2020ରେ ହେଇଛେ ମୋରଟା ଆଧାର ମ୍ୟାପିଂଟା। ତ ମନିଟାରୀ କଷ୍ଟମର କନଜ୍ୟୁମର ଯେନ୍ଟାକି ଆମର ୟେସ୍ ଅଛେ। ତାପରେ ମୋରଟା ସବୁ କିଛି ଠିକ୍ ଅଛେ ଏଇ ଜାଗାରେ। ତ ଆପଣକେ ଆମେ କେନ୍ ବ୍ୟାଙ୍କରେ ଆମର ଆଧାର ସିଡ଼ିଂ ଅଛେ, ତ ଦେଖିପାରୁଥିବେ ବ୍ୟାଙ୍କର ନେମ୍ ଅଛେ, ତଲେ ଲେଖା ହେଇଛେ ବ୍ୟାଙ୍କର ନେମ୍ ପେମେଣ୍ଟ ବ୍ୟାଙ୍କ, ଯାହାକି ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମୋରଟା ଆକ୍ଟିଭ୍ ଅଛି ଆଜ୍ଞା। Payment bank, Paytm payment bank ମୋରଟା ଆକ୍ଟିଭ୍ ଅଛି। ତ ଏଇ ହିସାବେ ଆପଣଙ୍କର କେନ୍ ବ୍ୟାଙ୍କ ଆକ୍ଟିଭ୍ ଅଛେ, ଆର୍ ସେ ଯେନ୍ ବ୍ୟାଙ୍କ ଇ ଭଳିଆ ଆପଣଙ୍କର ଆକ୍ଟିଭ୍ ଥିବା, ସେ ବ୍ୟାଙ୍କକେ ଏକା ଆପଣଙ୍କର ପଇସା ଆସବା। ତ ଏଇ ହିସାବେ ଆପଣ ସହଜ ଉପାୟରେ ନିଜର ମୋବାଇଲରେ ଚେକ୍ କରିଦିଅନ୍ ଆର୍ ଆରାମସେ ଜାଣିପାରବେ ଯେ ଆପଣଙ୍କର ଆଧାର ସିଡ଼ିଂଟା କେନ୍ ବ୍ୟାଙ୍କରେ ହେଇଛେ ବୋଲିକରି। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଯେତେବେଲେ ଯେନ୍ ଅପଡେଟ୍ ଆସବା, ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଲାଗି ଭିଡ଼ିଓ ଅପଲୋଡ଼ କରିଦେବି। ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ ରଖିଥନ୍। ଯେକୌଣସି ଅସୁବିଧା ହେଲେ ନିହାତି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆପଣ ପଚାରି ପାରବେ।